ଦିଲ୍ଲୀରେ ପୂଜକଙ୍କୁ ମିଳିବ ଦରମା। ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଖେଳିଲା ନିର୍ବାଚନ କାର୍ଡ। ଫୋକସ୍ରେ ଧାର୍ମିକ ଅନୁଷ୍ଠାନ। ମନ୍ଦିର, ଗୁରୁଦ୍ୱାର ପୂଜକ ଏବଂ ସେବକଙ୍କୁ ମାସିକ 18,000 ସମ୍ମାନ ରାଶି ଦେବାକୁ ଘୋଷଣା। ନୂଆବର୍ଷ ପୂର୍ବରୁ ପୁରୀରେ ଭିଡ଼କୁ ସମ୍ଭାଳି ପାରୁନି ପ୍ରଶାସନ। ମହାପ୍ରଭୁଙ୍କ ଦର୍ଶନ ବେଳେ ବାହାର କାଠ ପାଖରେ ଅସୁସ୍ଥ ହୋଇପଡ଼ିଲେ ଶ୍ରଦ୍ଧାଳୁ। କାଲିଠୁ ଆହୁରି ବଢ଼ିବ ଜନସମାଗମ। ନିୟନ୍ତ୍ରଣ ପାଇଁ ଜାରି ହେଲା କଟକଣା। କାଲି ଓ 1 ତାରିଖରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଚାଷ କ୍ଷୟକ୍ଷତି ଆକଳନ ପାଇଁ ସମୟ ବଢ଼ାଇଲେ ସରକାର। ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଅବଧି। ଆବେଦନ କରି ସୂଚନା ଦେଇପାରିବେ କ୍ଷତିଗ୍ରସ୍ତ। ଏପଟେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ପାଣିରୁ ଧାନ ଛାଣି ଆଣୁଥିବା ଚାଷୀ। ନୂଆବର୍ଷରେ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ଶେଷ ହେବା ପରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ଓ ରକ୍ଷାବନ୍ଧନରେ ତୃତୀୟ କିସ୍ତି ଅର୍ଥ। ଚାଲାଣ ପାଇଁ ଧାନ ଗଚ୍ଛିତ ଥିବା ଦେଖି ଯୋଗାଣ ବିଭାଗ ଆଖିଟେରା। ମୟୂରଭଞ୍ଜ କପ୍ତିପଦାରୁ ଜବତ ହେଲା 1500 କ୍ୱିଣ୍ଟାଲରୁ ଅଧିକ ଧାନ। କାଗଜପତ୍ର ଦେଖାଇ ନ ପାରିବାରୁ ଗୋଦାମ ସିଲ୍। ଧାନ କେଉଁଠୁ ଆଣିଲେ, କୁଆଡ଼େ ଚାଲାଣ କରୁଥିଲେ, ଚାଲିଛି ତଦନ୍ତ। ଛେନାପୋଡ଼ର ଏନ୍ତୁଡ଼ି ଶାଳକୁ ନେଇ କଳି। କେଉଁଠୁ ହୋଇଛି ଉତ୍ପତ୍ତି? ନୟାଗଡ଼ ଓ ଦଶପଲ୍ଲା ମଧ୍ୟରେ ଟଣାଓଟରା। ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ପକ୍ଷରୁ ହୋଇଥିବା ଜିଆଇ ମାନ୍ୟତା ଆବେଦନକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ମାଲକାନଗିରି ଯାତ୍ରା ମଞ୍ଚରେ ନାଚିଲେ ସାହୁ ଭାଉଜ, ଫସିଲେ ଆଇଆଇସି। ଭାଗ୍ୟଶ୍ରୀ ସାହୁଙ୍କ ବିରୋଧରେ ଥାନାରେ ଏତଲା। ସେପଟେ ମଞ୍ଚ ତଳେ ବସି ନାଚ ଦେଖୁଥିବା ଥାନା ବାବୁଙ୍କ ବିରୋଧରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ।